Good morning, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ଶ୍ୱେତାନା। ସୋ ଅଲରେଡ଼ି ଟାଇମ୍ ହେଇସାରିଲାଣି 8ଟା। ମୁଁ ଅଲରେଡ଼ି ଉଠି ସାରିଲିଣି, ଫେସ୍ ୱାଶ୍ କରିସାରିଲିଣି, ବ୍ରଶ୍ କରିସାରିଲିଣି। ଏବେ କାଲି ଯେଉଁ ଚା ଦେଇଥିଲେ ନା, ତ ମୁଁ ସେମାନେ ଯେଉଁ ପୁରା ଏଡ଼େ ବଡ଼ କପ୍ରେ ଦେଇଥିଲେ ଫୁଲ୍, ତ ମୁଁ ଏତେ ତ ଚା ପିଇପାରେନି, ତ ସେଥିପାଇଁ ହାଫ୍ କାଲି ପିଇଥିଲି, ଆଜି ହାଫ୍ ରଖିଥିଲି। ଏବେ ଜଷ୍ଟ ଗରମ କରି ନେଇ ଆସିଛି। ଏବେ ବସିକି ଚା ପିଇବି, ଦେନ୍ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ପଟ୍ଟନାୟକ ବାବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆଉ ସୋ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବ। ଆଉ ଆପଣମାନେ, ମୁଁ ଟିକେ ଚା ପିଇସାରି ଆପଣମାନଙ୍କୁ ବାହାରର ନଜାରା ଦେଖାଉଛି। ତା ସହିତ ମୁଁ କାଲି ରାତିରେ ବି ରେକର୍ଡ଼ କରିଦେଇଥିଲି ରାତିର ନଜାରା, ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣ ଯାଇକି ଦେଖିପାରିବେ। ସୋ ମୁଁ ଟିକେ ଚା ପିଇଦିଏ। ଦେଖନ୍ତୁ ମୁଁ ଚା। ଏ ହୋଟେଲର ନାଁ ହେଉଛି ଲୋକୋମୋ। ସୋ ମୁଁ ଟିକେ ଚା ପିଇଦିଏ, ଦେନ୍ ଗୋଆ ଏକ୍ସପ୍ଲୋର କରିବା। So this is my outfit of the day. ମାନେ ଏଇଟା ମୁଁ ପୁରା ହୋଲ୍ ଡେ ପିନ୍ଧିବିନି, ଚେଞ୍ଜ କରିବି, ବଟ୍ ଏବେ ପାଇଁ ତ ଏଇ ଆଉଟଫିଟ୍ ଅଛି। ସୋ ଫୁଲ୍ ହେଉଛି, କ୍ଲିନ୍ ହେଇକି ରେଡ଼ି ହେଇଯିବ। ଏଇଠି ମେ ବି ବ୍ରେକଫାଷ୍ଟ ହେବ। କ'ଣ କହିଲ? ଆଚ୍ଛା, ଏଇଟା ତାଙ୍କରି ନା? ଏଇଟା ତାଙ୍କରି ପ୍ରପର୍ଟି ନା? ମୋତେ କମେଣ୍ଟ କରିକି କହିବେ କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଅଛି ଜୁସ୍, ଦେନ୍ ଏଠି ସାଲାଡ଼, ଏଠି ଅଛି କର୍ଣ୍ଣଫ୍ଲେକ୍ସ ଆଣ୍ଡ ଚକୋସ୍, ଏଠି ମେ ବି ମିଲ୍କ ଅଛି। ଏଠି ଅଛି ବ୍ରାଉନ୍ ବ୍ରେଡ଼୍ ସହିତ ହ୍ୱାଇଟ୍ ବ୍ରେଡ଼୍ ବି ଅଛି, ତା ସହିତ ବଟର୍ ଅଛି, ମିକ୍ସ ଫ୍ରୁଟ୍ ଜାମ୍ ବି ଅଛି। ଏଠି ଉପମା, ଇଡ଼ଲି, ସାମ୍ବର ନା? ଓକେ। ଏମିତି କିଛି ବ୍ରେକଫାଷ୍ଟ ଆଣିଲି। ଆଣ୍ଡ ବାବୁ ତ ଆମର ହେଲ୍ଦି ଫୁଡ଼୍ ଖାଇବା କଥା ପୁରା। ତମକୁ ହେଲ୍ଦି ଭଲ ଲାଗେନି ନା କ'ଣ? ଜୁସ୍ ନେଲନି? ୱାଟରମେଲନ୍ ଅଛି, ଭଲ ଅଛି ଟେଷ୍ଟ। ସୋ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ପୁଣି ଆମକୁ ବହୁତ ଜାଗା, ହଁ ଭଲ ଅଛି ନା, ବହୁତ ଜାଗା ଏକ୍ସପ୍ଲୋର୍ କରିବାର ଅଛି। ଆଉ ବର୍ଷା ସିଜନ୍ ଯେହେତୁ ଆମକୁ ଜଲ୍ଦି ଜଲ୍ଦି ସବୁ କରିବାର ଅଛି। ସୋ ମୁଁ ଆଗେ ବ୍ରେକଫାଷ୍ଟ କରିନିଏ। ଓକେ, ସୋ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଯିବା, ଚାଲନ୍ତୁ ମାନେ ଏକ୍ସପ୍ଲୋର୍ କରିବା। ତଳେ ଅଛନ୍ତି ପଟ୍ଟନାୟକ ବାବୁ, ଆଉ ଆମେ ଅଲରେଡ଼ି ହାୟର କରିସାରିଲୁଣି ଆମର ସ୍କୁଟି। ସେ ଚାଲନ୍ତୁ। ଦେଖନ୍ତୁ ଆମେ କେଉଁଠି ଷ୍ଟେ କରିଛୁ, ଜଙ୍ଗଲ ଭିତରେ। ମୁଁ ଆସିଲା ବେଳେ ତ ଦେଖେଇ ପାରିନଥିଲି, କାହିଁକିନା ଶୋଇ ପଡ଼ିଥିଲି। ବଟ୍ ଏବେ ଦେଖନ୍ତୁ ପୁରା ଜଙ୍ଗଲ।
ପ୍ରପର୍ଟି ଭଲ ଅଛି।
ବହୁତ ହି ମାନେ କାମ୍, ପିସ୍ ପୁରା ନା।
ଆଉ ସବୁ ଷ୍ଟାଫ୍ ବି ସବୁ ଫ୍ରେଣ୍ଡଲି ନା?
ହଁ, ବହୁତ ହି ଫ୍ରେଣ୍ଡଲି, ମାନେ ଏତେ ଫ୍ରେଣ୍ଡଲି। ଆମେ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ହୋଟେଲରେ ଷ୍ଟେ କରିଛୁ ଯେଉଁଥିରେ କି ଏତେ ମାନେ ଷ୍ଟାଫ୍ ସବୁ ଫ୍ରେଣ୍ଡଲି। ମୋତେ ଲାଗୁଛି ଗୋଆ ଏରିଆ ହିଁ ସେଇଭଳିଆ ନା, ଆଉ ବହୁତ ହି ବ୍ରଡ୍ ମାଇଣ୍ଡେଡ଼ ସବୁ ନା।
ଫ୍ରେଣ୍ଡଲି ଥାନ୍ତି ଆଉ ମେନ୍ ଜିନିଷ ହେଉଛି ତାଙ୍କ ସର୍ଭିସ୍ ବଢ଼ିଆ।
ବହୁତ ହି ବଢ଼ିଆ ସର୍ଭିସ୍। ଆଉ ମୋତେ ଆପଣ କହୁଛି, ବ୍ରେକଫାଷ୍ଟ ଆମେ କଲୁ, ଲାଷ୍ଟରେ ଆମେ ନେଇଥିଲୁ ଟି, ଆଉ ମୁଁ ଟି ନେଇଥିଲି ଆଣ୍ଡ ଆମେ ଦୁଇ ଜଣ ନେଇଥିଲୁ ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍। ବଢ଼ିଆ।
ମାନେ ମାଇଣ୍ଡ ବ୍ଲୋଇଂ ସବୁ। ମୋତେ ଖାଲି ଟିକେ ଇଡଲିଟା ଟିକେ ମୋତେ ଖଟା ଲାଗିଲା, ଖଟା ଲାଗିଲା, କାହିଁକିନା ଯେଉଁମାନଙ୍କୁ ଖଟା ଇଡଲି ଖାଇପାରନ୍ତି ସେମାନଙ୍କୁ ଭଲ ଲାଗିବ, ବଟ୍ ମୋତେ ଟିକେ ଖଟା ଲାଗିଲା, ମୁଁ ଖାଇପାରେନି କୌଣସି ଖଟା ଜିନିଷ, ଆପଣମାନେ ଜାଣିଥିବେ।
ଇଡଲି ଭଲ ଲାଗେ।
ବଟ୍ ଉଫ୍ ବାବା, ଉପମା
ଉପମା ଆଉ ସାମ୍ବର।
ମାଇଣ୍ଡ ବ୍ଲୋଇଂ, ଏତେ ଟେଷ୍ଟି। ମାନେ ମୋ ମମିଙ୍କ କଥା ମନେ ପଡ଼ିଗଲା, ବହୁତ ଦିନ ହେଲାଣି ମାଆଙ୍କ ହାତରେ ମୁଁ ଉପମା ହିଁ ଖାଇନି, ଏତେ ଟେଷ୍ଟି ଥିଲା। ଆଉ ସ୍ୟାଣ୍ଡୱିଚ୍ ଉଫ୍, ଆମେ ତ ଫ୍ଲାଇଟ୍, ସରି ଫ୍ଲାଇଟ୍ କହୁଛି, ଏୟାରପୋର୍ଟରେ ଆମେ ବିଶାଖାପଟନମରେ ଖାଇଥିଲେ ନା, ଆମେ ବିଶାଖାପଟନମରେ ଯେଉଁ ସ୍ୟାଣ୍ଡୱିଚ୍ ଖାଇଥିଲେ ସିଏ ବି ଗୋଟେ ମାନେ ବଢ଼ିଆ ମସ୍ତ ଟେଷ୍ଟ ଥିଲା।
ହଁ।
ଆଉ ଏଇଟା ପୁରା ସିମ୍ପଲ୍ ଥିଲା, କିନ୍ତୁ ଇଏ ବି ଟେଷ୍ଟ ଅଲଗା ନା।
ଆରମ୍ଭ।
ଆମେ ଏବେ ଯାଉଛୁ ଆରମ୍ବୋଲ। ଦେଖନ୍ତୁ, ଏପଟ ସାଇଡ୍ରେ ବିଚ୍ ଅଛି। ଏଇଟା କି ବିଚ୍? ଏଇଟା ସେଇ ଆରମ୍ବୋଲ ବିଚ୍ ଏପଟ ସାଇଡ୍ଟା,
ଆସେ ଆସେ ଆସେ।
ଅସମ ବିଚ୍ ଏପଟ ସାଇଡ୍ଟା
ରେନକୋଟ୍ ନେଇଯା।
ଅଛି। ରେନକୋଟ୍ ଏଠି ଆମେ ରେନକୋଟ୍ ନେବା ପାଇଁ ଆସିଛୁ। ବର୍ଷା ପାଗ ମାନେ ପୁରା ଭଲ କି ଉଠେଇଛି, କେତେବେଳେ ଯେ କୋଉ ମାନେ କୋଉ ଟାଇମ୍ରେ ବର୍ଷା କାଚିଦେବ ତାର କିଛି ଠିକଣା ନାହିଁ। ଦେଖ, ବର୍ଷା ହଉଛି ଏବେ। ଏଇଟା ଇଏ କୋଉ ବିଚ୍?
ଆରମ୍ଭ।
ଆରମ୍ବୋଲ। ସୋ ଆମେ ଆସିଛୁ ଏବେ ଆରମ୍ବୋଲ ବିଚ୍। ଆମର ତ ମାନେ ଚୁଟି ପୁରା ଓଦା, ବର୍ଷା ମଝିରେ ହେଇଗଲା। ଆଉ ରେନକୋଟ୍ ବି ଯାହା ହଉ ଠିକ୍ ଟାଇମ୍ରେ ଆମେ କିଣି ଦେଇଥିଲୁ। Look at the view. Wow. नहीं चाहिए।
कितना चाहिए आपको? आप बता सर, पसंद पड़ा दो।
नहीं चाहिए, नहीं चाहिए।
नहीं नहीं नहीं, नहीं चाहिए।
हाँ मैडम, चलो 200 देके बहुत।
नहीं चाहिए।
और ये वाला, ये डीपी वाला 12 डीपी साड़ी है सर। फैंसी है ना, साड़ी dress, birthday item, gift item दे ले काम आता अच्छा है।
नहीं नहीं, नहीं चाहिए।
हाँ, ये चाहिए, एक ही चाहिए।
कोई बात
चल एक दो तो रखो।
नहीं नहीं नहीं, नहीं चाहिए।
चलो 150 दो, भवनी कर दो।
नहीं नहीं नहीं,
नहीं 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 नहीं।
150 तीन चीज़ें दे रहे मैडम, कोई देगा भी नहीं।
नहीं चाहिए भैया। अरे भैया नहीं चाहिए,
250 से 300 से कम नहीं दे रहे, तीन चीज़ें।
नहीं चाहिए।
एक नहीं चलो ट्रिपल लगा देखो तो 6 कलर है।
नहीं नहीं नहीं। ଷ୍ଟାର୍ଟ ହେଇଗଲା।
ଆସ, ବସିଲା ମାନେ ଆସ, ଯିବା।
ଆହୁରି ଆସିଲାଣି, ଚାଲ ଉଠ, ଇଏ ରଖେଇଦେବେନି ଶାନ୍ତିରେ। ମାନେ thank ଗଡ୍ ମୁଁ ସନସ୍କ୍ରିନ୍ ଲୋସନ ପୁରା ପୋତି ହେଇକି ଆସିଛି।
नहीं।
पीछे
नहीं नहीं।
पीछे देखो, पीछे तो देखो। ଏଠି ଭୁଟ୍ଟା ବିକୁଛନ୍ତି। ମୁଁ ଆକ୍ଚୁଆଲି ଖୋଜୁଛି ପଇଡ଼। ଆଉ ଏଠି ଆଇସ୍କ୍ରିମ୍ ଅଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଏଠି ତ ବୁଲାବୁଲି ହେଇଗଲା, ନେକ୍ସଟ କୋଉଠି ଯିବା?
ଦେଖିବା ଚାଲ। ଦେଖୁଛି, ନେଇକି ଯିବି ତ ଗୋଟେ ଜାଗାକୁ ଆଉ।
ଶୁଭୁନଥିବ।
ଚାଲ, ନେଇକି ଯିବି ତ ଆଉ ଗଲେ ଜାଣିବନି।
ହଉ ଚାଲ, ଭଲ ଜାଗା।
ଦେଖ।
ନାଇଁ ନାଇଁ, ମୋତେ ଯୁଆଡ଼େ ନବ ନା ମୋତେ ଟିକେ କହିବ, ମୁଁ ଜାଣିନି। ଆଉ ତା ସହିତ ଆପଣମାନଙ୍କୁ ବି ତ ଜଣେଇବାର ଅଛି ନା କୋଉ କୋଉ ଜାଗାକୁ ଆମେ ଏକ୍ସପ୍ଲୋର କରୁଛୁ।
About 20 minutes, 30 minutes.
20 minutes, 30 minutes ଲାଗିବ ବୋଲି କହିଲେ। ଦେଖିବା କେଉଁଠି ଯାଉଛୁ, ମୁଁ ବି ଜାଣିନି। ସେଇଠି ଯାଇ ଦେଖିବା। ମୁଁ ଜାଣିବି, ତାପରେ ଆପଣମାନଙ୍କୁ ଜଣେଇବି। ଆଇସ୍କ୍ରିମ୍ ଖାଇବା?
ଆସ।
ମୁଁ ଇଏ ଖାଇବି, ଚକୋବାର। ଚକୋବାର ହବ? ଚକୋବାର। ତମେ କ'ଣ ଖାଇବ?
କ'ଣ କୁହ?
ନବରଙ୍ଗପୁରରେ ମୁଁ ଖାଇନଥିଲି ଚକୋବାର ନା, ସେଠି ମିଳୁନି ନା କ'ଣ?
ହଁ, ମିଳୁଛି।
କୋଉଠି? ମାନେ ବହୁତ ରେୟାର ଜାଗାରେ ମିଳୁଛି ନା। ଇସ୍।
ଖାଇ।
कर दो ऐसा। नहीं आता इतना। मोड़ी तैयारी थी जाओ कुछ को करो।
बेटी ती सतान की छे ओ काई?
नहीं, आ रही थी ये।
छे ये बेटी।
छे मनी अल्ट्रा होके ना हाथ पकड़े तो ये कोनी थी पानी दड़े।
बेटी थी होती।
वो तो बेटी थी को आंग।
छे वो बेटी थी, वो चिकी छे ऊपर ऊपर करवा। बेटी छे ना माता।
ये वाला ना थोड़ा सा टाइट हो रहा है।
टाइट हो रहा है, लूज हो जाएगा ऐसा। लूज छोड़ेगा अभी। हाथ में है ना हमारा।
अच्छा। नहीं।
जरा। शिल्पा वो क्या उतर रहे थे?
ଫ୍ରଣ୍ଟଟା ଛୋଟ ଅଛି ନା, ସେଥିପାଇଁ ସେ ବ୍ୟାକ୍ ପଟା କଲେ ଚଳିବ। ମୁଁ ତ ଆସିଥିଲି ଏଇଥିପାଇଁ ଏଇଠି।
ଜାଣି ତୋର ମନ ଅଛି।
ଆଁ?
ଜାଣି ତୋର ମନ ଅଛି।
ଟିକେ ପଛପଟ ହେଇଗଲା ଆଉ, କିନ୍ତୁ ମୁଁ ଯାଏ ମାନେ କାଲି ଯଦି କରିବି, ନିଜେ କରିଦେବି ନା, ଆଗ ପଟଟା କରିବା ଟ୍ରାଏ କରିବି। ଆଉ ଆପଣ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୋତେ ସୁଟ୍ କରୁଛି ନା ନାହିଁ। କ'ଣ କରିବା ଆଉ, ଆଗ ପଟ ଛୋଟ ଅଛି ନା, ବେଶୀ ତଳକୁ ହେବନି। ଦେଖନ୍ତୁ କେତେ ଛୋଟ ଅଛି, ଦେଖ। ପାଣି କିଣିବା ପାଇଁ ଆସିଛୁ। କ୍ୱେରିଂ ବିଚ୍ ଯାଉଛୁ ଏବେ। ଆଉ ଏଠୁ 650 meter। ଆଉ ମୁଁ ହ୍ୟାଟ୍ ବି କିଣିଦେଇଛି। ମୁଁ ହ୍ୟାଟ୍ଟା କିଣିଲି। ଦେଖନ୍ତୁ ଆମେ କୋଉଠି ଆସିଛୁ। ଓ, ସେଠି ହେଉଛି କେରି ବିଚ୍, ତା କେଭ୍ଟା ସେପଟେ, କିନ୍ତୁ ଯାଇ ହେବନି, ରେଡ୍ ଫ୍ଲାଗ୍ ଲଗେଇ ଦେଇଛନ୍ତି। ବର୍ଷା।
ପାଣି ଅଧିକା।
ହଁ, ମନା କଲେ, ଏଠି ଜଗିକି ଅଛନ୍ତି। ରେଡ୍ ଫ୍ଲାଗ୍, ସେପଟକୁ ଆଉ ଯାଇ ହେବନି। ଏଇଠି ଟିକେ ଫଟୋ ଫଟୋ କରିକି ଉଠେଇକି ପଳେଇବୁ। ଆଉ ଗୋଟେ କେଉଁଠି ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ବହୁତ ଆଶାରେ ଆସିଥିଲୁ। ଦୌଡ଼ିକି ଆସିଲା ଯେ
ଗେଲ ହବ।
ମୋ ପଛରେ ଆସୁଛି। ନା।
ମନ ଖରାପ ଆଁ?
ଲସ୍ ହେଇଗଲା।
ଏତେ ବାଟ ଆସିକି। କିନ୍ତୁ ଯେନ୍ ଦେଖୁନ ଢେଉ ଯେତେ ଜୋର ଆସୁଛି। ପୁରା ଦେଖିପାରୁଥିବେ ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଆସିଛୁ ଏବେ ଲଞ୍ଚ କରିବା ପାଇଁ। ଫାର୍ଷ୍ଟ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ବଟ୍ ସେଠି ଥିଲା ପିଓର ଭେଜ୍। ଏବେ ଆସିଛୁ ନନ୍ ଭେଜ୍। ପୁରା ବ୍ୟାଣ୍ଡ ବାଜିଗଲାଣି। ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଫ୍ରାଇଡ଼୍ ରାଇସ୍, ତା ସହିତ କ୍ରାବ୍ସ ମସଲା ଆଣ୍ଡ ଚିଲି ପ୍ରନ୍। ବଢ଼ିଆ ଅଛି ଟେଷ୍ଟ ନା। ଜଲ୍ଦି ଜଲ୍ଦି ଟିକେ ଲଞ୍ଚ କରିବୁ, ତାପରେ ରୁମ୍କୁ ଯିବୁ, ଫ୍ରେଶ୍ ହବୁ। ଏବେ ବର୍ଷା କମିଲା, ଆମେ ଲଞ୍ଚ କଲୁ, ବର୍ଷା କମିଲା। ପାଖରେ ହିଁ ମ୍ୟାନଗ୍ରୋଭ୍ ବିଚ୍ ଥିଲା, ତ ଆସିଛୁ। 1ଟାର ଟାଇମ୍ ଅଲରେଡ଼ି ବାଜି ସାରିଲାଣି। ଆମେ ତାଙ୍କ ରୁମ୍କୁ ପଳେଇବା ନା? ରୁମ୍କୁ ଯିବା, ମୁଁ ଟିକେ ସାୱାର ନେବି। ମୋତେ ଭଲ ଲାଗିଲା ସବୁ ଖାଇବା। ଆଉ କ୍ରାବ୍ ଯେଉଁ ଅର୍ଡ଼ର କରିଥିଲୁ, ବାବୁଙ୍କୁ ଅଶାନ୍ତି ଲାଗିଲା, ସେ ଯେଉଁ ତାକୁ ଭାଙ୍ଗି ଭାଙ୍ଗି ଖାଇବାକୁ ପଡ଼ିଲା ନା। କ'ଣ କହିଲ? ନାଇଁ, ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ଏତେ ବଡ଼ କ୍ରାବ୍ ଦେବେ ବୋଲି, କିନ୍ତୁ କ'ଣ କରିବି, ମୋର ତ ଫେଭରେଟ୍ ଡିଶ୍ ନା।